ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଆପଣମାନେ ଗୋଟିଏ ପରେ ଗୋଟିଏ ଇଣ୍ଟରଫେସ୍ ଦେଖନ୍ତୁ, ଦୁଇଟା ଗ୍ରୁପ୍ ଏବଂ ବହୁତ ସାରା କଥା ଆଲୋଚନା। ବର୍ତ୍ତମାନ ସମୟରେ ଗୋଟିଏ ପଟେ ଅଛନ୍ତି 11,000 ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଅନ୍ୟ ପଟେ ଅଛନ୍ତି କରପସନ୍ ଏଗନେଷ୍ଟରେ ହେଇପାରେ କିମ୍ବା ORV act ଯେଉଁ ଭାଇଲେସନ୍ ଏଗନେଷ୍ଟରେ ହେଇପାରେ କିମ୍ବା କିଛି ପିଲାର ସ୍କୋର କମିଛି ବୋଲି ଇଣ୍ଡିଭିଜୁଆଲି କେସ୍ ପିଟିସନ୍ ହେଇପାରେ। ତ ବର୍ତ୍ତମାନ ସମୟରେ ଦୁଇଟି ଗ୍ରୁପରେ ଭିନ୍ନ ଭିନ୍ନ କଥା ଆଲୋଚନା ଏବଂ ଆପଣମାନେ ପଚାରୁଛନ୍ତି ଯେ ସାର୍, ପ୍ରକୃତରେ ଏହାର ରେଜଲ୍ଟ କ'ଣ ହେବ? ଗୋଟିଏ ପଟେ ଆପଣମାନେ ଦେଖନ୍ତୁ, 11,000 ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯୋଗ୍ୟ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଦିନ ଧାର୍ଯ୍ୟ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ସେକେଣ୍ଡ ଫେଜ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯଥାଶୀଘ୍ର ସମ୍ଭବ ହେଉ ଏବଂ ଦରକାର ପଡ଼ିଲେ, ଯେହେତୁ ଏମିତି ଘୁଞ୍ଚି ଘୁଞ୍ଚି ଡିଲେ ହେଇ ହେଇ ଆଜି 2 ମାସ ହେବାକୁ ବିତିଲାଣି, କିନ୍ତୁ ପ୍ରକୃତରେ DSC ତରଫରୁ ଫାଇନାଲ ମେରିଟ୍ ଲିଷ୍ଟ ଆସିଲା ନାହିଁ। ଦ୍ୱିତୀୟ ପଟରେ ଯେଉଁ ଆପଣମାନେ ଦେଖିଥିବେ, କେସ୍ର ହିୟରିଂ ଡେଟ୍ ଚେଞ୍ଜ ପରେ ଚେଞ୍ଜ ହେଉଛି, ପୁଣି ହିୟରିଂ ସରିଛି, ରାୟ ସଂରକ୍ଷିତ ଅଛି। ହୁଏତ ପିଲାମାନେ ଜାଣିସାରିଛନ୍ତି ରାୟ କ'ଣ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ସବୁ କେସ୍ ହେଇଥିଲା ସିଙ୍ଗଲ ବେଞ୍ଚରେ, ସେମାନେ ଅସନ୍ତୁଷ୍ଟ ହୋଇ ଡିଭିଜନ ବେଞ୍ଚ ଅର୍ଥାତ୍ ଡବଲ ବେଞ୍ଚ ପାଇଁ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଆପଣମାନଙ୍କର ପ୍ରଶ୍ନ ରହୁଛି, ଏହାର ବାସ୍ତବତା କ'ଣ ହେବ? କେବଳ ଆପଣଙ୍କୁ ଗୋଟିଏ କଥା କହିବି, ଯେତେବେଳେ ଦୁଇ ଜଣମାନଙ୍କ ମଧ୍ୟରେ ଝଗଡ଼ା ଲାଗେ, ସେତେବେଳେ ତୃତୀୟ ପକ୍ଷର ଲାଭ ହୁଏ, ଅର୍ଥାତ୍ ସରକାରଙ୍କର ଲାଭ ହୁଏ। ପ୍ରଥମରେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଯେଉଁମାନେ କହୁଛନ୍ତି ଯେ ଆମେ 11,000 ପିଲା ଯଦି, ଦେଖନ୍ତୁ, ବହୁତ ସାରା ଗ୍ରୁପରେ ଆପଣମାନେ ଦେଖିସାରିଥିବେ ଯେ ଯଦି 11,000 ପିଲାରୁ ଯଦି ଆମେ 500-600 ଜଣ ପିଲା DSC office ଯିବୁ ଏବଂ ସରକାରଙ୍କୁ ଗୁହାରି କରିବୁ ଯେ ଆମେ ପ୍ରକୃତରେ 500ରୁ 1000 ଟଙ୍କା ଖର୍ଚ୍ଚ କରି ଆମେ DSC office ଯିବୁ ଏବଂ ଆମର ଯେଉଁ 2 ମାସ ହେଲା 25-25, 50,000 ଟଙ୍କା ଦରମା ମିଳିନାହିଁ, ତାହେଲେ ଆମେ ଶୀଘ୍ର ଆଗାମୀ ଦିନରେ ଏମିତି ସମସ୍ୟା ନ ହଉ, ଅର୍ଥାତ୍ ଆମେ ଚାକିରି ପାଇବା କ୍ଷଣି ହିଁ 25,000 ଟଙ୍କା ଦରମା ପାଇବୁ। ଦେଖନ୍ତୁ ଆଜ୍ଞା, ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କେତେ ଦରମା ପାଉଛନ୍ତି ତାହା ଇମ୍ପୋର୍ଟାନ୍ସ ନୁହେଁ। ଆପଣମାନେ ଜଣେ ଶିକ୍ଷକ ହେବାକୁ ଯାଉଛନ୍ତି, ଅର୍ଥାତ୍ ଆମ ମନରେ ପ୍ରାଣରେ ସବୁ ଜାଗାରେ ଶିକ୍ଷକତା ଲେଖାଯାଇଛି। କାରଣ ଟିଚର ଏଜୁକେସନ୍ ବା ଆପଣମାନେ ଜାଣନ୍ତି, ଟିଚିଂ ପ୍ରଫେସନ୍ ହେଉଛି ଦୁନିଆର ସବୁଠାରୁ ଭଲ ପ୍ରଫେସନ୍ ଏବଂ ସମସ୍ତେ ଯେଉଁମାନେ କି ଏଜୁକେସନ୍କୁ ବା ଟିଚିଂକୁ ଗୋଟିଏ ବ୍ରତ ଭାବରେ ଗ୍ରହଣ କରିଛନ୍ତି, ସେଲାରୀ ଯାହା ହେଉ ତାହା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାନ୍ସ ହେଉଛି ଆମେ କେତେ ଶୀଘ୍ର ଚାକିରି ପାଇବୁ। ଅନ୍ୟପଟେ ଯେଉଁ ଜାଗାରେ ବାରମ୍ବାର କେସ୍କୁ ନେଇ ଗୋଟିଏ ପଟେ ସନ୍ତୁଷ୍ଟ ନ ହୋଇ ଅନ୍ୟପଟେ ସନ୍ତୁଷ୍ଟ କଥା ଆଲୋଚନା ହେଉଛି, ଆପଣମାନେ ପୁରା ଦେଖିପାରୁଛନ୍ତି ଗ୍ରୁପରେ ଏବଂ ସବୁ କଥାକୁ ନେଇ ଆପଣମାନେ ଗୋଟେ ପେନିକ୍ ସିଚୁଏସନ୍ ତିଆରି କରୁଛନ୍ତି। କାରଣ ପୁଣି ଥରେ ଦିନ ପରେ ଦିନ ବିତି ଯାଉଛି, ବାସ୍ତବରେ ପ୍ରକୃତରେ ଆପଣଙ୍କର ଡେଟ୍ ହିଁ ଘୁଞ୍ଚି ଚାଲିଛି ଏବଂ ଆପଣମାନେ ଗୋଟେ ଅସୁବିଧା ମଧ୍ୟରେ ରହୁଛନ୍ତି। ଇଏ କଥା ତମାମ ଘଟଣା ଜାଣି ରଖନ୍ତୁ, ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ଆପଣଙ୍କୁ ଅସୁବିଧା ସୃଷ୍ଟି କରୁଛି। ତା କାରଣ ଯଦି ଏଭଳିଆ ପ୍ରୋବ୍ଲେମ୍ ସରକାର ମଧ୍ୟ ଫେସ୍ କରୁଛନ୍ତି, ସେ କେବେ ବି ଚାହିଁବେ ନାହିଁ ଥାର୍ଡ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଏମିତି ଅସୁବିଧା ଆସୁ ଆଉ ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁ। ତେବେ ଏଠି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆଗାମୀ ଦିନରେ କ'ଣ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ହିନ୍ଦୀରେ ଗୋଟିଏ କେସ୍ ପିଟିସନ୍ ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ, ଆପଣଙ୍କର ଯାହାକି 29 ତାରିଖରେ ହିୟରିଂ ଅଛି। ତେବେ ତା ପୂର୍ବରୁ ଆଉ 2-3 ଦିନ ମଧ୍ୟରେ ଆପଣଙ୍କର ବହୁତ ସମ୍ଭାବନା ଅଛି ଯେ ଯେଉଁ ରାୟ ସଂରକ୍ଷିତ ହୋଇଅଛି ସେ ରାୟ ପ୍ରକାଶ ପାଇବାର। ତା ମଧ୍ୟରେ ଯେଉଁ ଏଭଳି ଘଟଣାକୁ ନେଇ ଆପଣମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ଆପଣଙ୍କୁ ଅତ୍ୟନ୍ତ ପକ୍ଷେ କହିବି, କିଛି ଦିନ ପାଇଁ ଆପଣମାନେ ସବୁ କଥାକୁ ନଜର ଅନ୍ଦାଜ କରନ୍ତୁ। ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ସେ ତମାମ ଘଟଣା ଆପଣମାନଙ୍କୁ ଦେଉଛି ଆଉ ଦେବି ମଧ୍ୟ। ବହୁତ ସାରା ଜାଗାରେ ଭାଇରାଲ ହେଉଛି ଯେ ପ୍ରକୃତରେ ଆପଣଙ୍କର କେସ୍ ଏମିତି ଷ୍ଟେ ହେଇ ହେଇ ଆପଣଙ୍କର ଯାହାକି ଘୁଞ୍ଚିଯିବ କେତେ ପର୍ଯ୍ୟନ୍ତ ନା MLA MP election ପର୍ଯ୍ୟନ୍ତ। ଆଜ୍ଞା, MLA MP election କେବେ? 2024 ମସିହାରେ। ତେବେ 24 ମସିହା ପର୍ଯ୍ୟନ୍ତ କ'ଣ ଆପଣଙ୍କର କେସ୍ ଘୁଞ୍ଚିଯିବ? ଏଇଟା କେବେ ସମ୍ଭବ ହେଇପାରେ? 19 ମସିହାରେ କେସ୍ ହେଇଥିଲା, କେତେ ଦିନ ଚାଲିଥିଲା? ହଁ, ଜେଟି ରିକ୍ରୁଟମେଣ୍ଟ ବେଳେ ଆପଣଙ୍କର 16 ମସିହାରୁ 18 ମସିହା ପର୍ଯ୍ୟନ୍ତ ଡିଲେ ହେଇଥିଲା, କିନ୍ତୁ ଏତେ ଦିନ ବିଲକୁଲ ବି ଡିଲେ ହେବନି। ସବୁଠାରୁ ବଡ଼ କଥା ଯେ ଆପଣଙ୍କର ଅଲରେଡ଼ି ହିୟରିଂ ସରିଛି, କେବଳ ରାୟ ହିଁ ଆପଣମାନଙ୍କୁ ଜଣାଇ ଦିଆଯିବ। ତେଣୁ ବିଲକୁଲ ବି ଏଥିରେ ପେନିକ୍ ହେବାର ନାହିଁ ବା ବିଲକୁଲ ବି ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ଏହା ରହିବ ଆଜିର ଯାହାକି ଇନଫର୍ମେସନ୍। ଏବଂ ସବୁଠାରୁ ଗୋଟିଏ ବଡ଼ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ କୁହାଯାଉଛି ଯେ ସିଙ୍ଗଲ ପିଟିସନରେ ବା ସିଙ୍ଗଲ ଜଜ୍ଙ୍କର ଯେଉଁ ଆପଣଙ୍କର କଥାରେ ଆମେ ଅସନ୍ତୁଷ୍ଟ, ଆମେ ଚାହୁଁଛୁ ଡବଲ ବେଞ୍ଚରେ ବା ଡିଭିଜନ ବେଞ୍ଚରେ ହିୟରିଂ ହେଉ। ପ୍ରକୃତରେ ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ସମସ୍ତ ମାନ୍ୟବର ବିଚାରପତିମାନେ ସମାନ ଆଇନ ପଢ଼ିକି ଆସିଥାନ୍ତି। ତାପରେ ବି ବିଭିନ୍ନ ସାରା କେସ୍ରେ ଡବଲ ବେଞ୍ଚର ଆପଣଙ୍କର ଶୁଣାଣି ହେଇଥାଏ। କିନ୍ତୁ ଏଠି ସବୁଠାରୁ ବଡ଼ କଥା ଦେଖନ୍ତୁ, କୋର୍ଟ ଆଜି ଏତେ ପର୍ଯ୍ୟନ୍ତ ଡିଲେ କରି ତାପରେ ଆପଣଙ୍କୁ ରାୟ କାହିଁକି ଦେଲେ? କାରଣ ସମସ୍ତ ଜଜ୍ ଚାହାନ୍ତି ଯେ ସେମାନଙ୍କର ରାୟ ଠିକ୍ ହଉ, ଅର୍ଥାତ୍ ମୁନସିଫ କୋର୍ଟରେ ଥିବା ଜଜ୍ ଏମିତି ରାୟ ଦିଅନ୍ତି।
ଯେ ଡିଷ୍ଟ୍ରିକ୍ଟ କୋର୍ଟକୁ ଗଲେ ମଧ୍ୟ ସେଇ ରାୟ ସଂରକ୍ଷିତ ହେଇ ରହୁ, ନୁହେଁ କି ଡିଷ୍ଟ୍ରିକ୍ଟ କୋର୍ଟର ବିଚାରପତି ତାହାକୁ ପରିବର୍ତ୍ତନ କରିବେ। ଡିଷ୍ଟ୍ରିକ୍ଟ କୋର୍ଟ ବା ଜିଲ୍ଲାରେ ଯେଉଁ ଆପଣଙ୍କର ଜିଲ୍ଲା ସ୍ତରରେ ଯେଉଁ ନ୍ୟାୟପାଳିକା ଅଛି, ସେଇ ଯେଉଁ ଆପଣଙ୍କର ବିଚାରପତି, ମାନ୍ୟବର ବିଚାରପତି ରହିବେ, ସିଏ ମଧ୍ୟ ଚାହିଁବେ ତାଙ୍କର ଜଜମେଣ୍ଟ ଠିକ୍ ହଉ, ଯେମିତି ହାଇକୋର୍ଟରେ ମଧ୍ୟ ତାଙ୍କର ଜଜମେଣ୍ଟଟା ଯାହାକି ପୁରାପୁରି ମାନେ ଠିକ୍ଠାକ୍ ହଉ। ସେମିତି ହାଇକୋର୍ଟ ବିଚାରପତି ମଧ୍ୟ ଚାହିଁବେ ସୁପ୍ରିମକୋର୍ଟରେ ମଧ୍ୟ ଯେଉଁ କେସ୍ ହେଉଛି ତାହା ହାଇକୋର୍ଟର ଶୁଣାଣି ଅନୁସାରେ ରାୟ ହେଉ। ତେଣୁ ଆପଣମାନଙ୍କର ଯେଉଁ କଥା ରହୁଛି ଯେ ପ୍ରକୃତରେ ଆମେ ଅସନ୍ତୁଷ୍ଟ, ଆମେ ORV act violation ହେଇଛି, ଆଜ୍ଞା ଦେଖନ୍ତୁ, ଯାହା ହେଲା ହେଲା, ଇଏ ସବୁ ଘଟଣା ଭିତରେ ସବୁଠାରୁ ବଡ଼ ଘଟଣା ଥିଲା ଆପଣଙ୍କର କରପସନକୁ ନେଇ। ଯେଉଁମାନେ କରପସନ କରିବା କଥା, ବାସ୍ତବରେ ସେମାନଙ୍କୁ ମାନେ ଧିକ୍କାର କରିବା କଥା ଯେ ଆଜି କତିପୟ କରପ୍ଟେଡ୍ ପିଲାମାନଙ୍କ ପାଇଁ ଆଜି ଏତେ ସାରା ପ୍ରୋବ୍ଲେମରେ ଫେସ୍ କରୁଛନ୍ତି ବହୁତ ସାରା ପିଲା। ତେଣୁ ଆଗାମୀ ଦିନରେ ଯେମିତି ଏମିତି ଅସୁବିଧା ନ ହଉ ଏବଂ ଆପଣମାନେ ଯେଉଁ ରିପୋର୍ଟ ଚାହୁଁଥିଲେ ଯେ ପ୍ରକୃତରେ ବର୍ତ୍ତମାନ କ'ଣ ଚାଲିଛି ଏବଂ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ରେ ବାରମ୍ବାର ମୋତେ ମେସେଜ କରୁଥିଲେ ଏବଂ ଯେଉଁ କିଛି ସ୍କ୍ରିନସଟ୍ ପଠାଇଥିଲେ, ତେବେ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ବିଲକୁଲ ବି ଅସୁବିଧା ନାହିଁ, କିଛି ବି ପ୍ୟାନିକ୍ ହେବାର ନାହିଁ, କୌଣସି ବି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ନିଶ୍ଚିତ ରୂପରେ ପାଇବେ। ଏବଂ ଯଦି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନେ ଯେଉଁ କଥା କହୁଛନ୍ତି ଯେ ଆମେ DSC office ଯିବୁ, ଆମେ ଚାହୁଁଛୁ ଯେତେ ଶୀଘ୍ର ସମ୍ଭବ ଏ କେସ୍ର ସମାଧାନ ହଉ, ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ଯାହାକି ହକ୍ ଆପଣମାନେ ଲଢ଼େଇ କରନ୍ତୁ, ଆପଣମାନେ ଚାକିରି ପାଆନ୍ତୁ। କିନ୍ତୁ ମୁଁ ଏ ତମାମ ଘଟଣାରେ ଭିଡ଼ିଓରେ କେବଳ ଗୋଟିଏ କଥା ସବୁବେଳେ କହିଛି, ଆଜି ମଧ୍ୟ କହିବି ଯେ ରାଜ୍ୟରୁ, ଦେଶରୁ, ସବୁ ଜାଗାରୁ ପ୍ରତିଟି ପଞ୍ଚାୟତ ଲେବୁଲରୁ କରପସନ୍ ହଟିବା ଦରକାର, କାରଣ ଆଜି ଏଇ କରପସନ୍ ପାଇଁ ଆଜି ଏତେ ବଡ଼ ଘଟଣା ଘଟିଲା। ତେଣୁ ମୁଁ ବାସ୍ତବରେ ଯେଉଁମାନେ କରପସନ୍ରେ ଲିପ୍ତ ରହୁଛନ୍ତି ସେମାନଙ୍କୁ ଅନୁରୋଧ କରିବି ଯେ ଆଜ୍ଞା କରପସନ୍ କରନ୍ତୁ ନାହିଁ, କାରଣ କତିପୟ ପିଲା ପାଇଁ ଯେମିତି ଆପଣ ଜାଣନ୍ତି ପୁରା ଅମୃତ ହାଣ୍ଡିରେ ଯଦି ଗୋଟିଏ ଠୋପା ଆପଣମାନେ ବିଷ ପକାଉଛନ୍ତି, ପୁରା ଅମୃତ ହାଣ୍ଡିଟା ବିଷ ହେବ। ଠିକ୍ ସେମିତି ଜଣେ ପିଲା ଯଦି କରପସନ୍ରେ ଲିପ୍ତ ରହୁଛନ୍ତି, ତାହେଲେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଆପଣମାନେ ହୃଦବୋଧ କରିପାରୁଥିବେ। ତେବେ ଇଏ ଥିଲା ଇନଫର୍ମେସନ୍, ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଏଇଭଳି ସବୁବେଳେ update, authentic, genuine, trustable information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।